ସୁଧୁରୀ ବାର ନାଁ ଧରୁନି ଚାଇନା। ଚାଇନାରେ ପୁଣି ଆରମ୍ଭ ହେଲା ବନ୍ୟଜନ୍ତୁ ବିକ୍ରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ମହାମାରୀ ଯୋଗୁଁ ଦୁନିଆର ଅଧିକାଂଶ ଦେଶ ଖରାପ ଅବସ୍ଥା ଦେଇ ଗତି କରୁଛି। ତେବେ ଚାଇନାରେ ମହାମାରୀ ଜୀବାଣୁ ବିସ୍ତାରକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି, କାରଣ ଚାଇନାର ଉହାନ ସହରରୁ ମହାମାରୀ ଜୀବାଣୁ ବ୍ୟାପିବା ଆରମ୍ଭ ହୋଇଥିଲା। ଏଥିସହିତ ଡେଲି ମେଲ୍ ରିପୋର୍ଟ ଅନୁଯାୟୀ ଚାଇନାରେ ପୁଣି ଥରେ ବଣୁଆ ଜନ୍ତୁ ବଜାର ପୁଣି ଥରେ ଖୋଲାଯାଇଛି। ବିଶ୍ୱାସ କରାଯାଏ ଯେ ମହାମାରୀ କେବଳ ଉହାନର ବନ୍ୟପ୍ରାଣୀ ବଜାରରୁ ମଣିଷକୁ ଆସିଥିଲେ। ଚାଇନାରେ ବଣୁଆ ଜନ୍ତୁ ବଜାର ଖୋଲିବା ଖବର ମଧ୍ୟ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ କହିଛନ୍ତି ଯେ ଚାଇନାରେ ଏହି ବଜାର ବନ୍ଦ କରିବା ପାଇଁ ବିଶ୍ୱସ୍ତରୀୟ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ମୋରିସନ୍ କହିଛନ୍ତି ଯେ ଏହି ବଜାର ପ୍ରକୃତରେ ଏକ ପ୍ରକୃତ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା। ଏଥିସହିତ ମିଳିତ ଜାତିସଂଘର ଜୈବ ବିବିଧତା ହେଡ୍ ଏଲିଜାବେଥ ମାରୁମା କହିଛନ୍ତି ଯେ ବନ୍ୟଜନ୍ତୁ ବଜାରକୁ ସାରା ବିଶ୍ୱରେ ବନ୍ଦ କରାଯିବା ଉଚିତ। ଦ ଗାର୍ଡିଆନ୍.କମ୍ ଅନୁଯାୟୀ ମାରେମା କହିଛନ୍ତି ଯେ ଭବିଷ୍ୟତରେ ଅନ୍ୟ କୌଣସି ମହାମାରୀ ଏଡ଼ାଇବା ପାଇଁ ସମସ୍ତ ଦେଶ ଏପରି ବଜାର ବନ୍ଦ କରିବା ଉଚିତ। ତେବେ 2 GB radio channel ସହ କଥାବାର୍ତ୍ତା କରି ମୋରିସନ୍ ସୂଚନା ଦେଇଛନ୍ତି ଯେ ମିଳିତ ଜାତିସଂଘରେ ଅଷ୍ଟ୍ରେଲିଆ କଠୋର ଆଭିମୁଖ୍ୟ ଗ୍ରହଣ କରିବ ଏବଂ ଚୀନର ବନ୍ୟଜନ୍ତୁ ବଜାର ବନ୍ଦ କରିବାକୁ ଦାବି କରିବ। ମୋରିସନ୍ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମୁଁ ଭାବୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ବିଷୟରେ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେବା ଉଚିତ। ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଥିବା ସୂଚନା ଆଧାର କରି କୁହାଯାଉଛି ଯେ ମହାମାରୀ ଜୀବାଣୁ କେବଳ ଚୀନର ବଣୁଆ ଜନ୍ତୁ ବଜାରରୁ ମଣିଷ ନିକଟରେ ପହଞ୍ଚିଥିଲେ। ଆରମ୍ଭ ହେବା ପରେ ଉହାନରେ ଉପସ୍ଥିତ ବଣୁଆ ଜନ୍ତୁର ବଜାର ବନ୍ଦ ହୋଇଯାଇଥିଲା। ମାତ୍ର 2 ମାସ ପରେ ମାର୍ଚ୍ଚ ଶେଷରେ ଚାଇନାରେ ପୁଣି ଏହି ବଜାର ଖୋଲିଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.